ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚଟି ଚିଠି ଅଛି, ତାଠୁ 5 ଗୁଣ ଲୋକ ଅନଲାଇନ୍ ଅଛନ୍ତି। ସମୟ ସ୍ୱଳ୍ପ, ସମୟ ସହିତ ଖାପ ଖୁଆଇ କରି ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦେଖିବା। ଏଇ ପତ୍ରଟି ପଠେଇଛନ୍ତି ଆଶୁତୋଷ ମିଶ୍ର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦୀର୍ଘ 12 ବର୍ଷ ଧରି ଦେଖୁଛନ୍ତି। 12 ବର୍ଷ ନାହିଁ, ସେଟା 14 ବର୍ଷ ହେଲାଣି। ଆପଣଙ୍କର କହିବାର ଉପସ୍ଥାପନା ଶୈଳୀ ଏବଂ ଯୁକ୍ତିସଙ୍ଗତ ଉଦାହରଣ ହୃଦୟ ସ୍ପର୍ଶୀ। ଏଣୁ ଆମେମାନେ ଏଇ ପତ୍ରଟି ଆପଣଙ୍କ ପାଖକୁ ଲେଖିଲୁ। ଧନ୍ୟବାଦ। ମୋର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କରୋନା କୋଭିଡ଼ରେ ହନ୍ତସନ୍ତ ହୋଇ ବନ୍ଧା ତନକା ସୁନା ଜମି ସବୁ ବନ୍ଧକ ଦେଇଛି। ରାତିରେ ନିଦ ହେଉନାହିଁ, ବାଣିଜ୍ୟ ନାହିଁ, ଭୟଭୀତ ଅବସ୍ଥାରେ ଅଛୁ। ଗଲାଥର ଆପଣ କହିଥିଲେ ଯେ କନ୍ୟା ସଂକ୍ରାନ୍ତିରେ କରୋନା ଯିବ। ଏବେ ମଧ୍ୟ କହିଥିଲେ ଯେ ଜଗନ୍ନାଥଙ୍କ ନବଯୌବନ ବେଳକୁ କମି କମି ଚାଲିବ। ପୁଣି ପ୍ରଚାର ହେଉଛି ତୃତୀୟ ଲହରୀ। ଏଥିରେ କିଛି ପରିବର୍ତ୍ତନ ଅଛି କି? ମୁଁ ବାଣିଜ୍ୟ ବ୍ୟବସାୟ କରି ଋଣ ପରିଶୋଧ କରିପାରିବି କି? ପ୍ରତିକାର କହିବେ। ଦେଖନ୍ତୁ ଆଜ୍ଞା, ଆପଣ ତ ଲେଖିଛନ୍ତି 8/4, କେବଳ ଆପଣଙ୍କର ନୁହଁ, ଭାରତବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଦେଖୁଛନ୍ତି ଅବସ୍ଥା ଆଜ୍ଞା, ଆର୍ଥିକ ସ୍ଥିତି। ବଜାରରୁ ଲୋନ୍ ବଣ୍ଡ ନ ଆଣିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦରମା ଦେବା ପାଇଁ ପଇସା ନାହିଁ। ଖାଲି ଘୋଷଣା ପରେ ଘୋଷଣା। ମନେ ପକାଇ ଦେଉଛି ମୁଁ ଆପଣଙ୍କୁ, ମାସେ ତଳେ ମୁଁ କହିଥିଲି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ। ଏବେ ମଧ୍ୟ କହୁଛି, ଏଇ ମାସ 30 ତାରିଖ ପୂର୍ବରୁ ଓଡ଼ିଶା ମନ୍ତ୍ରିମଣ୍ଡଳରେ ମଧ୍ୟ ନବୀନ ବାବୁ ଅଦଳ ବଦଳ କରିବେ, ଯୁବବର୍ଗଙ୍କୁ ଅଗ୍ରାଧିକାର ଦେବେ, ମହିଳାମାନଙ୍କୁ। କିନ୍ତୁ change of minister can't change the condition of the people. ମନ୍ତ୍ରିମଣ୍ଡଳ ବଦଳିଲେ ଲୋକଙ୍କ ଅବସ୍ଥା ବଦଳିବ ନାହିଁ। ପେଟ୍ରୋଲ 100 ଟଙ୍କାରୁ ଅଧିକ, ଆପଣ ସୋରିଷ ତେଲ 200 ଟଙ୍କାରୁ ଅଧିକ, ଗ୍ୟାସ୍ କଥା ନ କହିଲେ ଚଳେ। ଏ ଯେଉଁ ଆପଣ କହୁଛନ୍ତି ହଇରାଣ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ କୌଣସି ଜିନିଷ ସମୁଦ୍ରରେ ଯେମିତି ଲହଡ଼ି ଆସିଲେ ଅଳ୍ପ ସମୟ ପାଇଁ ପଛଟା ସ୍ଥିର, ଆଗଟା ସ୍ଥିର। ଏଣୁ ସୃଷ୍ଟିକର୍ତ୍ତା ଜଗନ୍ନାଥ ଆର ମୂଳ ଉତ୍ପାଟନ କରିବେ, ଏଥିରେ ବ୍ୟତିବ୍ୟସ୍ତ ହେବ ନାହିଁ। ଏ ତୃତୀୟ ଲହରୀ ଫହରୀ କିଛି ନାହିଁ, ଖାଲି ଭୟଭୀତ କରିବା ପାଇଁ। ଇଏ ହେଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଆପଣ 5 ବର୍ଷ 10 ବର୍ଷ ତଳକୁ ଯାଆନ୍ତୁ, ଇଏ ହେଲା ଔଷଧ ବ୍ୟବସାୟୀ, ଡାକ୍ତର, ଫାର୍ମାସିଷ୍ଟ ମାନଙ୍କର ବ୍ୟବସାୟ ଋତୁ। ମାନେ ଋତୁ ବଦଳିଲା, ଜ୍ୱର ହେବ, ଡେଙ୍ଗୁ ହେବ, ଥଣ୍ଡା ହେବ, ଏଥିପାଇଁ ଭୟଭୀତ ହେବାର ନାହିଁ। ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ଜୀବହାନି ହେବ ନାହିଁ କି ଆକୁ ଆମେ ହାଲ ଭାବରେ ନେବା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟ ନିଜକୁ ପ୍ରତିଷ୍ଠିତ କରିବେ। କେବେ? ତାରିଖ ନୋଟ୍ କରନ୍ତୁ, 17/11/2021, ମାର୍ଗଶିର ମାସ, ବୃହସ୍ପତି ଚଳନ ହେଇଯାଇଥିବେ। କର୍କଟ ରାଶି ପାଇଁ ସପ୍ତମ ବୃହସ୍ପତି ବକ୍ରି ଅବସ୍ଥାରେ ଥିବେ, ଶନିଙ୍କ ସହିତ ଗୁରୁ ସୌରୀ ଯୋଗ ହୋଇଥିବ। ଆଶ୍ଚର୍ଯ୍ୟଜନକ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ପୂର୍ବ ଋଣ ପରିଶୋଧ କରି ପ୍ରତିଷ୍ଠା ଲାଭ କରିବା ସୁନିଶ୍ଚିତ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଲେ ଶୁଭଶ୍ରୀ ପଣ୍ଡା ଢେଙ୍କାନାଳରୁ। ଦେଖିବା କିଏ ଜଣେ କଲର ବୋଧେ ଆସିଲେଣି, ମୁଁ ଆପରେ କହିବି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ସାର୍, ପ୍ରମୋଦ ସାର୍ ନମସ୍କାର।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ ସାର୍, ଶତଭିଷା କୁମ୍ଭ, 24/11।
ହଁ, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। କଣ ଜାଣିବ ମା? ଶତଭିଷା କୁମ୍ଭ, ପ୍ରଶ୍ନ କଣ ଅଛି?
ହଁ ସାର୍, ଆଉ ତାର ସରକାରୀ ଚାକିରି ହବ ନା ବେସରକାରୀ ନା ବିଜନେସ୍ ହବ, ସେଇଟା ଜାଣିବାକୁ ଚାହୁଁଛି।
ଦେଖ, ପ୍ରଥମ କଥା ହେଲା ସରକାରଙ୍କ ପାଖରେ ଦରମା ଦେବାକୁ ପଇସା ନାହିଁ, ତେଣୁ ସରକାରୀ ଚାକିରିର ପ୍ରଶ୍ନ ନୁହେଁ, ଖାଲି ପ୍ରଚାର ଚାଲିଛି, ବଡ଼ ପଇସା ନାହିଁ। Gentleman in the rank, nothing in the bank, ସରକାରଙ୍କର ଅବସ୍ଥା। ବେସରକାରୀ ସ୍ତରରେ ହେବ, କିନ୍ତୁ ଅଧିକ ଉପାର୍ଜନ କରିବା ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। କିନ୍ତୁ କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ତାହେଲେ କେବେ ଆସିବ? ତାରିଖ ଲେଖନ୍ତୁ, 1 ସେପ୍ଟେମ୍ବର, 1/9/2021 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। 1 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରୋହିଣୀ, ବୃଷ ରାଶି ଆଜ୍ଞା। ଚାକିରି ସାର୍ କଣ କର?
ଆଜ୍ଞା?
ସାର୍, ଚାକିରି କଥା ସାର୍।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା, ପାଠ କଣ ପଢିଛନ୍ତି କୁହନ୍ତୁ।
ରୋହିଣୀ, ବୃଷ ରାଶି ସାର୍। ସାର୍, ରୋହିଣୀ ବୃଷ।
ବୃଷ ରାଶି, କଣ ପାଠ ପଢିଛନ୍ତି?
ସାର୍, ବି ଫାର୍ମା କମ୍ପ୍ଲିଟ କରିଛନ୍ତି, ବି ଫାର୍ମ, ବି ଫାର୍ମା।
ଆଁ? ଆଜ୍ଞା, ଲେଖନ୍ତୁ, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାଧ୍ୟମ ଆପଣଙ୍କର ମାନବ ଗଣ, ମଧ୍ୟ ନାଡ଼ି ପାଇଁ ଭଲ ସମୟ ଚାଲିଛି। ଏଣୁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏହା ସହିତ ବି ଯେଉଁ ଫାର୍ମା ଲାଇସେନ୍ସ ଆଣିଛନ୍ତି, ସେଥିରେ ମଧ୍ୟ ଅନ୍ୟ କାହା ନାଁରେ ଔଷଧ ବ୍ୟବସାୟ ମଧ୍ୟ କରିବେ, ହୋଲସେଲ୍ କିମ୍ବା ରିଟେଲର। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 5 ବର୍ଷ ପାଇଁ ଚାଲିବ। ଏଣୁ ନିଶ୍ଚିତ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ନିଜକୁ ପ୍ରତିଷ୍ଠିତ କରିବେ। 5 ବର୍ଷ ପର୍ଯ୍ୟନ୍ତ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ଶୁଭଶ୍ରୀ ପଣ୍ଡା, ଢେଙ୍କାନାଳ। ପ୍ରମୋଦ ସାର୍, ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜନ୍ମ ତାରିଖ ଲେଖିଲେ 16/3/1997, 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଦୟାକରି ବିଭାଘର କହିବେ, ବିଭାଘର କାହିଁକି ବିଳମ୍ବ ହେଉଛି, ତୁରନ୍ତ ବିବାହ ପାଇଁ ପ୍ରତିକାର କହିବେ। ଲେଖନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ, କାତ୍ୟାୟନୀ ଯନ୍ତ୍ରକୁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ଆସିବ ଅମାବାସ୍ୟା ପରେ, ପୂର୍ଣ୍ଣମୀ ପରେ ଆସେ କୃଷ୍ଣପକ୍ଷ। ଯେକୌଣସି ଶୁକ୍ଳ, ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି, ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ ଅଶୌଚ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ଲଗାତାର ଭାବରେ 108 ଦିନ ପର୍ଯ୍ୟନ୍ତ ପୂଜା କରିବେ, ମନ୍ତ୍ରକୁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନ ନିଷେଧ ଅଟେ। ନିଶ୍ଚିତ ଭାବରେ ଲେଖନ୍ତୁ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ଯେଉଁ ପୁଅର ରାଶି ମକର, ମୀନ, ମେଷ, କର୍କଟ, ତୁଳା କିମ୍ବା ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ବିବାହ ଯୁଦ୍ଧକାଳୀନ ଭିତରେ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଅରିଜିତ ପଣ୍ଡା, ଢେଙ୍କାନାଳ। ପ୍ରମୋଦ ସାର୍ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ 25/12, ପୂର୍ବ ଭାଦ୍ରପଦ, ମୀନ ଲେଖିଛନ୍ତି। ମୁଁ ଆଜ୍ଞା ଇଲେକ୍ଟ୍ରିକାଲ ବିଟେକ୍ କରିଛି, ମୋର ଚାକିରି କେବେ ହେବ, ବିବାହ କେବେ ହେବ? ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ, କିନ୍ତୁ ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଆଗ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ବିବାହ ମଧ୍ୟ ଏକାଧିକ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ନୂଆ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା। ସେଇ ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 ମଧ୍ୟରେ ବିବାହ ସୁନିଶ୍ଚିତ। ଦେଖିବା, ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହିଛି। ଦେଖିବା ଏଇ ହ୍ୟାଲୋ, ଏଇ ପତ୍ରଟି ଦେଖିବା। ସ୍ୱୟଂପ୍ରଭା ମହାଲିକ ଲେଖିଛନ୍ତି। ସେ ଲେଖିଲେ, ପ୍ରମୋଦ ସାର୍ ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋ ପୁଅ ବିଷୟରେ କହିବେ। ତାର ଜନ୍ମ 6/11/2004, 10/5, ମଘା ନକ୍ଷତ୍ର, ସିଂହ ରାଶି। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଶିକ୍ଷା କୁହନ୍ତୁ, ଉପାର୍ଜନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଏଇ ଯେଉଁ ବୃହସ୍ପତି ବକ୍ରି ହେଲେ 20/6/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଲେ ଶ୍ରୁତି ମହାଲିକ, ଢେଙ୍କାନାଳରୁ, 10/5, ମଘା ନକ୍ଷତ୍ର, ସିଂହ ରାଶି। ପ୍ରମୋଦ ସାର୍ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ମୁଁ +2 ପଢ଼ି ସାରିଛି, କେଉଁ ଲାଇନରେ କଲେ ଭଲ? ଆପଣ MBA, BBA କରନ୍ତୁ, MBA କରନ୍ତୁ, କମ୍ପ୍ୟୁଟର କ୍ଷେତ୍ରରେ ଅଧ୍ୟୟନ କରନ୍ତୁ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୁଁ କବିତା ମହାନ୍ତି କହୁଛି, ମୁଁ ମୟୂରଭଞ୍ଜରୁ କହୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ମେଷ ରାଶି। ଦେବଗଣ।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ର ଜାଣିଛ? ପ୍ରଶ୍ନ କର, ପ୍ରଶ୍ନ।
ପ୍ରଶ୍ନ ହଉଛି ତାଙ୍କ କାମ ସାର୍ ଠିକ ଚାଲୁନି, ସେ କମ୍ପାନୀରେ କାମ କରୁଛନ୍ତି, ଦୁନିଆ ପ୍ରୋବ୍ଲେମ ହଉଛି, ଦେହ ଭଲ ରହୁନି।
ବର୍ତ୍ତମାନ ମେଷ ରାଶି ପାଇଁ 20/6/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। କମ୍ପାନୀରେ ଚାଲୁନି ମାନେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଏହାଙ୍କର କାମରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏହାର ଉନ୍ନତିରେ ଅସ୍ଥିରତା, ଅସହିଷ୍ଣୁତା ପ୍ରକାଶ ପାଉଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରି ଇଏ ଆଗକୁ ବଢ଼ିବା ସକାଶେ, କର୍ମକ୍ଷେତ୍ରରେ ପଦୋନ୍ନତିର ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ ଦୈନନ୍ଦିନ 21 ଥର ପଠନ କରନ୍ତୁ। ଯେହେତୁ କି ମେଷ ରାଶି ପାଇଁ ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ, ଆଗକୁ ବଢ଼ି ଚାଲିବେ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ସାର୍ ନମସ୍କାର।
ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 3/2, 3/2 ସାର୍।
କୃତିକା ନକ୍ଷତ୍ର, ବୃଷ ରାଶି, ପ୍ରଶ୍ନ କଣ ଅଛି?
ପ୍ରଶ୍ନ ସାର୍, ତାର 22 ଡିସେମ୍ବରରେ ଭେଟନାରୀ ସରିବ।
ସାର୍, ତାର ଜବ୍ କେବେ ଦେଖାଯାଉଛି?
ଏବେ ହବ। ବୃଷ ରାଶି ପାଇଁ ରବି ମହାଦଶା ଗଲା, ଚନ୍ଦ୍ର ଗଲା, ମଙ୍ଗଳ ଗଲା, ରାହୁ ମହାଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଭୟଭୀତ ହେବେ ନାହିଁ। ଚାକିରି ସରୁ ସରୁ ପ୍ରଥମେ ଆପଣଙ୍କର ସର୍ତ୍ତମୂଳକ ଭାବେ ମାନେ କଣ୍ଡିସନାଲି କର୍ମକ୍ଷେତ୍ର କେବେ ହେବ ତାରିଖ ଲେଖନ୍ତୁ। ନିଶ୍ଚିତ ଭାବରେ 17/11/2021 ଠାରୁ 31/3/2022 ମଧ୍ୟରେ ନିଶ୍ଚିତ ଭାବରେ ନିଜର ଯୋଗ୍ୟତାକୁ ପାଥେୟ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ କି ବୃଷ ରାଶି ପାଇଁ ମାନେ ଆପଣଙ୍କର 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 5 ବର୍ଷ ପର୍ଯ୍ୟନ୍ତ ଶୁଭ ସମୟ ଚାଲିବ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello.
Hello, hello.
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୁଅର ନାଁ ହଉଛି ଦିଲୀପ କୁମାର ପାତ୍ର, ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ନକ୍ଷତ୍ର ଜାଣିଛନ୍ତି?
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଜ୍ଞା, ସେ ପୁଅର ବାହାଘର ଟିକେ କୋଉଠି ଠିକ ହେଇପାରୁନି ତ, ସେଥିଲାଗି ଆପଣଙ୍କୁ ଏଇଟା କହୁଥିଲି। ହ୍ୟାଲୋ।
ହଁ, ହବ। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏଇ ଯେଉଁ ଗଲା ମାସ 20/6/2021 ଠାରୁ ଗୁରୁଶୁଦ୍ଧି ତଥା ବୃହସ୍ପତି ଥାଇ ଆରମ୍ଭ ହୋଇଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ ଲେଖନ୍ତୁ, ତାରିଖ ଲେଖନ୍ତୁ, ତାରିଖ ବିବାହ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, କୁମ୍ଭ ରାଶି, ମୋ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ହ୍ୟାଲୋ।
କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହବ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ ପ୍ରଶ୍ନ କଣ ଜାଣିବେ ପ୍ରଶ୍ନ କରନ୍ତୁ।
25/11 ସାର୍। ସାର୍, 25/11। 25/11 ସାର୍। ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, କଣ ଜାଣିବେ ଆଜ୍ଞା? 25/11।
ସାର୍, ଭାଇ ଚାକିରି କୋଉଠି ପାଉନି, ଆଉ ସିଏ ବୁଲୁଛି ସବୁଆଡେ, ଆଉ ତାର ଭଲ ଚାକିରି କେବେ ଲାଗିବ?
ଆଜ୍ଞା, ଚାକିରି ଥିଲେ ପଳେଇବ, ମିଳିବ କ'ଣ? କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, ଥିଲେ ଚାକିରି ପଳେଇବ, କିନ୍ତୁ ଭଲ ସମୟ ଆସିବ। ତାରିଖ ନୋଟ୍ କର, 23/11, 23rd November 2021, Sathya Sai ବାବାଙ୍କର ଜନ୍ମଦିନ। 23/11/2021 ଠାରୁ 31 3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର। ହ୍ୟାଲୋ।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସ୍ୱାତି ନକ୍ଷତ୍ର, ତୁଳା ରାଶି। ସ୍ୱାତି ତୁଳା।
ସ୍ୱାତି ନକ୍ଷତ୍ର, ତୁଳା ରାଶି, କଣ ଜାଣିବେ?
ସାର୍, ବହୁତ ଦିନ ହେଲାଣି ଲୋକଟା ସମସ୍ୟାରେ ଗତି କରୁଛି, କେମିତି ସେଥିରୁ ଉଦ୍ଧାର ପାଇବ ତାର ପ୍ରତିକାର ଟିକେ ବତାନ୍ତୁ। ମାନ ମହତ ସବୁ, ଇଜ୍ଜତ ମହତ ସବୁ ହରେଇ ସାରିଲେଣି।
ଦେଖନ୍ତୁ, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ ଶନି ଦଶା। ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତା ଦୈନନ୍ଦିନ ଜୀବନର କର୍ମ ବିଶେଷ ହୋଇଛି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଉଦ୍ୟମରେ ସଫଳତା ପାଇବାକୁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର ଓ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। କରିବାର 108 ଦିନ ମଧ୍ୟରେ ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ, ଉଦ୍ୟମରେ ସଫଳତା ମିଳିବ, ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଯେହେତୁ କି ତୁଳା ରାଶି ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ଭଲ ସମୟ, ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ତୁଳା ରାଶି, 14/7।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
14/7। 14/7, ତୁଳା ରାଶି।
ପ୍ରଶ୍ନ?
ପ୍ରଶ୍ନ। ବାହାଘର କେବେ ହବ?
ପ୍ରଶ୍ନ କଣ ଅଛି?
ବାହାଘର କେବେ ହବ?
ଲେଖନ୍ତୁ, ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି। ବର୍ତ୍ତମାନ ଭଲ ସମୟ ଆରମ୍ଭ ହୋଇଯାଇଛି। ଏଣୁ ବିବାହ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ଲେଖନ୍ତୁ, ବିବାହ ନିଶ୍ଚିତ ଭାବରେ 23 ନଭେମ୍ବର 11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ, ଇଏ ତ ସମୟ ହେଇଯାଇଛି, ସମୟ ମଧ୍ୟ ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆମର ଏଇ କାର୍ଯ୍ୟକ୍ରମ ଶନିବାର ରବିବାର 2 ଦିନ, ଆଜି ସରିଲା, ଆସନ୍ତାକାଲି ପୁଣି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।